ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ଆମେ ଯାଉଛୁ ସବୁ ବୁଲିବା ପାଇଁ। ଆମେ ଆଜି ଯାଉଛୁ ଦଶପଲ୍ଲା ପାଖରେ ଗୋଟେ ଜାଗା ଅଛି, ଭୀମର ପାହାଡ଼ ବୋଲି ଗୋଟେ ଜାଗା।
ଚାରିଟା ଧରିବନି, ଦେଖ ଏତେ ଲୋକ।
ସେଠି ଯାତ୍ରା ହେରିକା ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ।
ବହୁତ କମ ଲୋକ ମାନେ ଏଇ ପୁରା।
ସବୁ ବର୍ଷ କେତେ ବୁଲି ଆସେ।
ଚଲେଇ ପାରିବୁନି ବର୍ଷ ଏରିଆ ପାଇଁ।
ବହୁତ ଗହଳି। ଯିବାକୁ ହବ। ଯିବାକୁ ପଡ଼ିବ। ଏବେ ଯିବାକୁ ପଡୁଛି। ଆସିଛି ହେରି ଆଉ। କେତେ ଉପରକୁ ଯିବାକୁ ପଡ଼ିବ। ପଡୁଛି। ବହୁତ କଷ୍ଟ କରିକି। ଏଇଟା ହଉଛି ଭୀମଙ୍କ ପାଦ। ଏଠି ସବୁ ଖାଲି ପିଲା ଗୁଡାକ ନା, ମାନେ ଏଜେଡ୍ ଲୋକ ନାହାନ୍ତି।
ଅଛନ୍ତି, ଆସୁଛନ୍ତି।
କେତେ ବାଟ ଉଠିକି ଆସିଲା ବେଳକୁ ବହୁତ ହେଇଯାଉଛି। ପାହାଡ଼।
ତମେ କୋଉଠି କଣ?
ନ୍ୟାଚୁରାଲ କେତେ ବାଟ? ସେଇଟା ଡ୍ୟାମ୍ ନା?
ଦେଖାଯାଉଛି, ଇଏ ଅଛି ନା, ଦେଖାଉନି କ୍ଲିୟରରେ ହେଲା।
ହଁ, ସେଇଟା ନାଇଁ, ଡ୍ୟାମ୍ ମାନେ କୋଉ ପଟେ? କେତେ
ଡ୍ୟାମଟା ପାଣିଟା ଏପଟେ ଅଛି, ଯିବା ଡ୍ୟାମ ଦିଦି, ଆମେ ଯାଇଛୁ। ମୋର ପିଲା ଭଳିଆ ଯାଇଛୁ।
କେତେ ବାଟ ଆମେ ଚଢି ଚଢି ଆସିଲେ ଏତେ ଉପରକୁ ଷ୍ଟ୍ରଗଲ୍ କରିକି।
ଏଠି ଠିଆ ହବ, ଫଟୋ ଉଠେଇବି।
ଆକ୍ଚୁଆଲି ଏଇଟା ଭୀମରା ପାହାଡ଼, କାହିଁକିନା ଏଠି ଭୀମଙ୍କ ପାଦ ଏଠି ପଡ଼ିଛି, ସେଇଥିପାଇଁ ମନ୍ଦିରଟା ହେଇଛି। ବହୁତ ପାହାଡ଼ ଉପରେ କିନା ହେଇଛି ପ୍ଲେସଟା।
ମନ୍ଦିର ସାମ୍ନା ନା ପଛରେ ନା?
ଆସିକି। This is the deer park. ତୁ ଏଇ ସିଗ୍ନେଚର।
ଏ ପାଖାପାଖି ଆସିନାହାନ୍ତି ତ, ଦୂରିଆ ଅଛନ୍ତି ସବୁ ନା? ଆରେ ଦେଖିନଥିଲୁ ଏଇଟା? ଏଇଠି ହରିଣ ସବୁ। ସେଇଠି ଦେଖ ହରିଣ। ଏ ପାଖାପାଖି ହେଲେ ଆସନ୍ତି, କେତେ ବାଟରେ ଅଛନ୍ତି ସେମାନେ। ଏଇଟା ହଉଛି ଡିଅର ପାର୍କ। ହରିଣ ଗୁରାକ ସେ ଦୂର ଦୂରରେ ହରିଣ। ହଁ, କହୁ କଣ ଗୋଟେ ହେଇଗଲା। ଆଉ ତାଙ୍କ ପାଇଁ ଚାଳ ଘରଟା ହେଇଛି, ଉଡି ଯାଇଛି ସବୁ ନା, ଭାଙ୍ଗି ତାଙ୍କ ଘର ସବୁ। କୋଉଠି ରହୁଛନ୍ତି ସେମାନେ ରାତିରେ?
ରାତିରେ ଏଇଠି ଘର ଅଛି।
ବର୍ଷା ହେଲେ ବି ଏଠି ରହୁଥିବେ ନା? ଏତିକି ଅଛନ୍ତି ସେମାନେ, ଦୂରରେ ଅଛନ୍ତି ଇଆଡ଼େ। ହଁ, ଏଇଟା ହଉଛି କୁଆଁରିଆ ଡ୍ୟାମ୍। ପୁରା ସନସେଟ୍ ପୁରା ମସ୍ତ ଆସୁଛି।
ଲାଇଟ୍ ଅଛି?
ଲାଇଟ୍ ହାଉସ୍ କୋଉଠି?
ପାହାଡ଼ ଉପରେ।
ହଁ, ଜାଣିଲି, ଏଇଟା ମୁଁ ଯାଇଛି। ହଁ, ପୁରା କେତେ ବାଟରୁ ଆସୁଛି ପାଣି। ତଥାପି ଏତେ ଲୋକ ବେଶୀ ନାହାନ୍ତି ନା? ସବୁ ଯାତ୍ରା ବୁଲୁଛନ୍ତି ଆଉ।
ତାପରେ ଲେଟ୍ ବି ନା, 4ଟା ବେଳେ ଆସିଲେ।
ସନ୍ଧ୍ୟା ହେଲାଣି। ହଁ, ଏପଟେ କଣ? ଏପଟେ ଯିବାକୁ ପଡ଼ିବ। ଆଗ ଡ୍ୟାମ୍ ଦେଖିଲି, ତାପରେ ଲାଇଟ୍ ହାଉସ୍ ନା। ଏଇଟା ହଉଛି ଲାଇଟ୍ ହାଉସ୍। ଏଇଟା କଣ ଜଣା ପଡୁଛି ରାତିରେ ପାଇଁ ଲାଇଟ୍ ଫାଇଟ୍ ଲାଗିଛି ପୁରା। ହଁ।
ନାଇଁ, ମୁଁ ଲାଇଟ୍ ସବୁ ଦେଖାଯିବ।
ହଁ, କେତେ ଗାରା ଅବସ୍ଥା ରଖିନାହାନ୍ତି।
ଭିଡ଼ ନା
ଖାଲି ଏନ୍ଜୟ କରିବ ଇଏଟାକୁ, ଡ୍ୟାମ୍କୁ। ବେଶୀ ଲୋକ ନାହାନ୍ତି ଏଇଠି, ଅଳ୍ପ କେତେଟା ଅଛନ୍ତି। ଯେ ବାଇକରେ ମୁଁ ଖାଇବିନି, ସେ ଖାଇବ। ତୋର କଣ ଆଇସ୍କ୍ରିମ୍ ଖାଉଛୁ? ଦେଖୁନା ଟିକେ, ଅନେଇ ଦେ ଟିକେ। ତୁ କାହାକୁ ହାଇ କରୁଛୁ? ମୋ କ୍ୟାମେରା ନା କାହାକୁ? ସୂର୍ଯ୍ୟ ଯାଇନାହାନ୍ତି ଏପର୍ଯ୍ୟନ୍ତ ନା ଅଛନ୍ତି ସେମିତି? ସେଇ ପିଲାଟା ଏତେ ବି ଜାଣିପାରିଲାନି, ମାନେ ହସିଲାନି ବି ଟିକେ ନା। ମାନେ ଛୋଟ ପିଲାଟା। ନାଇଁ, ସେ ବେଶୀ ଇଏ ବୋଧେ ନୁହଁ, ମାନେ ଚୁଇଁ ପିଲାଟା।
ଏ ଡଙ୍ଗା।
ଡଙ୍ଗା। କଣ କହିଲୁ? ଆରେ ସେଇପଟେ ବଡ ଡଙ୍ଗା।
ପାହାଡ଼ ଥିବ ଖାଲି, ବଡ଼ ବଡ଼ ପାହାଡ଼ ମଝିରେ ସନସେଟ୍ ହଉଥିବ, ମସ୍ତ ଲାଗିବ।
ଏବେ ଚାଲିଛି ଆମର ଫଟୋ ଉଠା ଉଠି କାର୍ଯ୍ୟକ୍ରମ। ଇଏ ଆମର କ୍ୟାମେରାମ୍ୟାନ୍ ନଣ୍ଡା ହେଇଯାଇଛନ୍ତି, ଚୁଟି ଉପୁଡ଼ିଛି ବୋଲି। ସନ୍ଧ୍ୟାବେଳେ ବି ଲୋକ ବି ନାହାନ୍ତି ନା। ଏପଟେ କୋଉ ପଟ ରୋଡ? ଏଇ ତଳଟା କୋଉ ଗାଁ? ହଁ, ଯାହା ହଉ, ଆରେ କେତେ ମାନେ ହବ ନା, ଧୀରେ ଧୀରେ ସମସ୍ତେ ହୁଅନ୍ତି ନା, ଜଲ୍ଦି ଯାଆନ୍ତି କେବେ କିଏ।
ସମସ୍ତଙ୍କ ଆସିବା ଦରକାର ନା ଲୋକ।
ଏଇଟା କୋଉ ଗାଁ ତଳେ? କୋଉ ଗାଁ ନା କଣ ଲେଖା ହେଇଛି? ପଢି ଦେଖାଯାଉନି। ଆମେ ସେ ଡଙ୍ଗା ପାଖରେ ଟିକେ ରହିବା, ଟିକେ ଫଟୋ ଉଠେଇବା। ଆଉ ଦେଖିବାନି, ତାହେଲେ ଘରକୁ ଚାଲ। ହଉ, ଏବେ ଆମର ବୁଲାବୁଲି ଶେଷ ହେଲା, ଆମେ ଚାଲିଲୁ ଘରକୁ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଇ।